ରାଜଧାନୀରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦୁଇ ଛାତ୍ରୀ ନିଖୋଜ। ଯୁକ୍ତ 3 ଦ୍ୱିତୀୟ ବର୍ଷର ଦୁଇ ଜଣ ଛାତ୍ରୀ ନିଖୋଜ ଅଛନ୍ତି। ଗତ 14 ତାରିଖରେ ଦୁଇ ଛାତ୍ରୀ ନିଖୋଜ ଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଏକ କାରରେ ଉଭୟ ରମାଦେବୀ କଲେଜର ଅସୀମା ହଷ୍ଟେଲକୁ ଆସିଥିଲେ। ଏହାପରେ ସେମାନେ ନିଖୋଜ ହୋଇଯାଇଛନ୍ତି। ତେବେ ଏକ ଚିଠି ହସ୍ତଗତ ହୋଇଛି, ଯେଉଁଥିରେ ଲେଖା ଅଛି କି ସେମାନେ ଭଗବାନଙ୍କ ପାଖକୁ ଯାଉଛନ୍ତି। ଘଟଣା ପରଠାରୁ ଉଭୟଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। ବଡ଼ ଖବର ରହିଛି, ରାଜଧାନୀରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦୁଇ ଛାତ୍ରୀ ନିଖୋଜ। ଯୁକ୍ତ 3 ଦ୍ୱିତୀୟ ବର୍ଷର ଦୁଇ ଜଣ ଛାତ୍ରୀ ନିଖୋଜ ଥିବା ସୂଚନା ରହିଛି। ଗତ 14 ତାରିଖରେ ଦୁଇ ଛାତ୍ରୀ ନିଖୋଜ ଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଏକ କାରରେ ଉଭୟ ରମାଦେବୀ କଲେଜର ଅସୀମା ହଷ୍ଟେଲକୁ ଆସିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ରାଜଧାନୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦୁଇ ଛାତ୍ରୀ ନିଖୋଜ ହେବାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ସେମାନେ ଛାଡ଼ି ଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ସେମାନେ ଭଗବାନଙ୍କ ପାଖକୁ ଯାଉଛନ୍ତି। ଚିଠିକୁ ନେଇକି ପୋଲିସର ଖୋଳତାଡ଼ କେମିତି ରହିଛି?
ଦେଖନ୍ତୁ, ରାଜଧାନୀରେ ଦୁଇ ଜଣ ଛାତ୍ରୀ ନିଖୋଜ ହୋଇଛନ୍ତି। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଇ ଜଣ ଛାତ୍ରୀ ହେଉଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3ର ଦ୍ୱିତୀୟ ବର୍ଷ ଛାତ୍ରୀ ଅଛନ୍ତି। ତ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେମାନେ ହଷ୍ଟେଲରୁ ଯାହାକି ଏକ କାରରେ ଉଭୟ ରମାଦେବୀ କଲେଜ ହଷ୍ଟେଲରୁ ବାହାରକୁ ଆସିଲେ, ପରେ ସେମାନେ ନିଖୋଜ ହୋଇଯାଇଛନ୍ତି। ଏ ନେଇ ଯେତେବେଳେ ଏକ ନିଖୋଜ ପରେ ମଧ୍ୟ ଏକ ଚିଠି ମିଳିଛି, ଯେଉଁଥିରେ ସେ ଲେଖା ଅଛି ସେମାନେ ଭଗବାନ ପାଖକୁ ଯାଉଛନ୍ତି। ଘଟଣା ପରଠାରୁ ଉଭୟଙ୍କ ମୋବାଇଲ ଫୋନ ମଧ୍ୟ ସୁଇଚ ଅଫ୍ ଅଛି। କିନ୍ତୁ 3ରୁ 4ଟି ପେଜରେ ଅନେକ କିଛି କଥା ସେ ଯୋଉ କହିପାରିବା ଧାର୍ମିକ କଥାକୁ ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ତ ବର୍ତ୍ତମାନ ଦେଖିବେ କି ଏ ଘଟଣାକୁ ପୋଲିସ ଅତି ଗୁରୁତ୍ୱର ସହିତ ନେଇଛି। ପୋଲିସ ତାର ଅଧିକ ତଦନ୍ତ ଜାରି ରଖିଛି। ତାଙ୍କ ବାପା ମାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ ହୋଇପାରିନି। ଯେହେତୁ ଏଇଟା ଗୋଟେ ଦୁଇ ଜଣ ମାନେ ଦୃଷ୍ଟି ବାଧିତ ଛାତ୍ରୀ ଅଛନ୍ତି, ଏପରିକି ଦ୍ୱିତୀୟ ବର୍ଷର ଛାତ୍ରୀ ଅଛନ୍ତି। ତ କୋଉଠି ନା କୋଉଠି ଇଏ ଗୋଟେ ଘଟଣା ସନ୍ଦେହଜନକ ରହିଛି। ସେମାନେ କାରରେ ଆସିଲେ, ସେଠୁ କୁଆଡେ ପଳେଇ ଗଲେ, ଇଏ କୋଉଠି ନା କୋଉଠି କଥା ଯାହାକି ଗୋଟେ ଇଏ ସନ୍ଦେହଜନକ କଥା ରହୁଛି। ପ୍ରକୃତରେ ଏ ନିଖୋଜ ପଛର କାରଣ କଣ? ଚିଠିରେ ଲେଖିଥିବା କଥା, ଭଗବାନଙ୍କ ପାଖକୁ ଯାଉଥିବା କଥା କହୁଛନ୍ତି, ସେଭଳି କାହିଁକି ଲେଖିଲେ, କଣ ପାଇଁ ଲେଖିଲେ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ଏଥିସହିତ ଯୋଉ କହିପାରିବା କମିଶନର ପୋଲିସର ମ୍ୟାନ ମେସିନ ସେଲ୍ ଅଛି, ସେ ମଧ୍ୟ ଏ ତଦନ୍ତରେ ମଧ୍ୟ ଲାଗି ପଡିଛନ୍ତି। ତ ଯଦି ପରବର୍ତ୍ତୀ ସମୟରେ ସେମାନେ ଉଦ୍ଧାର ହେବେ।
ଅରୁଣ, କଲେଜ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆସୁଛି କି ଯେ ସେଇଦିନ ଛାତ୍ରୀ ଯେତେବେଳେ କଲେଜକୁ ଉଭୟ ଛାତ୍ରୀ ଆସିଥିଲେ, ସେମାନଙ୍କର କାର୍ଯ୍ୟକଳାପ କେମିତି ଥିଲା, ଚାଲିଚଳନ କେମିତି ଥିଲା, ଭାବଭଙ୍ଗୀ କେମିତି ଥିଲା ଏବଂ ଯିବା ସମୟରେ କିଏ ଦେଖିଛନ୍ତି କି ପ୍ରତ୍ୟକ୍ଷଦର୍ଶୀ, କାରରେ ସେମାନେ କେଉଁ ଆଡ଼କୁ ଯାଉଥିଲେ, ସାଙ୍ଗସାଥି କାହାର କିଛି ରିଆକ୍ସନ ମିଳିଛି ପୋଲିସକୁ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଏବେ କହିପାରିବା ତଦନ୍ତ ତାର ଆରମ୍ଭ କରିଛି। ପ୍ରଥମେ କହିପାରିବା ତାଙ୍କର ଯୋଉ ଚିଠି ଯୋଉ ମିଳିଛି, ସେ ଲେଖାକୁ ବର୍ତ୍ତମାନ ପୋଲିସ ପଢିକିରି ପୁରା ବୁଝିବାକୁ ଚାହୁଁଛି ପ୍ରକୃତରେ ଏ ଛାତ୍ରୀମାନେ କାହିଁକି ଏଭଳି ଉଦ୍ଦେଶ୍ୟରେ ଲେଖିଲେ, କଣ ପାଇଁ ଲେଖିଲେ, କାର କଥା ଯୋଉ କୁହାହଉଛି ସେଇଟା ସେମାନଙ୍କ ସାଥିରେ କାହିଁକି ଆସିଲା ପରେ ସେମାନେ କୁଆଡେ ନିଖୋଜ ହେଲେ। କଲେଜ ପାଖରେ ଲାଗିଥିବା ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜକୁ ମଧ୍ୟ ଛାନଭିନ ଅନୁଧ୍ୟାନ କରୁଛି। ତମାମ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି, କାହିଁକିନା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକିନା ବିଶ୍ୱବିଦ୍ୟାଳୟର
ଅରୁଣ, ଏଇ ଯୋଉ ଦୁଇ ଜଣ ଛାତ୍ରୀ ନିଖୋଜ ଅଛନ୍ତି, ଏମାନେ ଭୁବନେଶ୍ୱରର ନା ଅନ୍ୟ କେଉଁଠୁ ଆସି ଭୁବନେଶ୍ୱର ରହି ପାଠ ପଢୁଥିଲେ? ପରିବାର ଲୋକଙ୍କ ସହିତ ରହୁଥିଲେ ନା ହଷ୍ଟେଲରେ ଏମାନେ ରହୁଥିଲେ, କିଛି ସୂଚନା ଅଛି?
ଦେଖନ୍ତୁ, ଏମାନେ ରଙ୍ଗମାଟିଆ ଅଞ୍ଚଳର ବୋଲି ଜଣା ପଡିଛି। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ନିଖୋଜ ଅଛନ୍ତି, ଏ ନେଇ ମଧ୍ୟ ପେପରରେ ମଧ୍ୟ ଯାହାକି ନିର୍ଦ୍ଦିଷ୍ଟ ବାବଦରେ ମଧ୍ୟ ଡିଟେଲ୍ସ ମଧ୍ୟ ଦିଆଯାଇଥିଲା। ପରିବାର ଲୋକକୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କ ସହିତ ଲାଷ୍ଟ କେବେ କଥା ହେଇଥିଲେ, ତ ସବୁ ତମାମ ଦିଗକୁ ନେଇ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି।
14 ତାରିଖରେ ଦୁଇ ଛାତ୍ରୀ ନିଖୋଜ ଥିବା ନେଇ ପରିବାର ଲୋକ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ପୋଲିସ ଛାନଭିନ କରିବା ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଦୁଇ ଜଣ ଛାତ୍ରୀ ନିଖୋଜ ହୋଇଗଲେ ଏବଂ ବେଶୀ ସନ୍ଦେହ ବଢ଼ାଉଛି ସେମାନେ ଲେଖା ଛାଡ଼ି ଯାଇଥିବା ହାତର ଗୋଟେ ଚିଠି, ଯେଉଁ ଚିଠିରେ ଲେଖାଯାଇଛି ଯେ ସେମାନେ ଭଗବାନଙ୍କ ନିକଟକୁ ଯାଉଛନ୍ତି, ଅଧିକ ସନ୍ଦେହ ବଢ଼ାଉଛି ଏ ନିଖୋଜ ପଛର କାରଣ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।